ହ୍ୟାଲୋ ସାଙ୍ଗମାନେ, ମୁଁ ବିନୟ, welcome କରୁଛି ଆପଣ ସମସ୍ତ ନୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ ଭିଡ଼ିଓ ସହିତ। ତ ଆଜି ଗୋଟେ ମୁଁ ମୁଭିର ଟିଜର ଦେଖିଲି। ତ ମୁଭିର ନେମ୍ ହେଉଛି ଟି, ମାନେ ଗୋଟେ ସିଙ୍ଗଲ ଲେଟର ନାଁ ହେଉଛି ମୁଭିର ଟି। ତ ଟି ଭିତରେ ବହୁତ କିଛି କାରଣ ଥିବ, ବହୁତ ରିଜିନ୍ ଥିବ। ଯେହେତୁ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ଭାବିଛନ୍ତି କି ମୁଭିର ନାଁ ଟି ଦେଇଛନ୍ତି, ତ ମାନେ ସେମିତି କିଛି ଗୋଟେ ମିନିଂଫୁଲ୍ ମୁଭି ଥିବ, ଯାହା ପାଇଁକି ମାନେ ଗୋଟେ ସିଙ୍ଗଲ ଲେଟର ନେମ୍ ହେଇଛି। ତ ମୁଭିରେ ଡିରେକ୍ଟର ଅଛନ୍ତି ଜିତେଶ କୁମାର ପରିଡ଼ା। ଆ ପୂର୍ବରୁ ତାଙ୍କର ମେ ବି କିଛି ମୁଭି ଥିବ, ଯେଉଁଟାକି ମୁଁ ଏଯାଏଁ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ନାଁ ଶୁଣିଲି। ଯଦି ତାଙ୍କର କୌଣସି ମୁଭି ୟା କିଛି ବି ଭିଡ଼ିଓ, ସର୍ଟ ଭିଡ଼ିଓ ବଗେରା କେହି କିଛି ଦେଖିଛନ୍ତି ବା ସର୍ଟ ଫିଲ୍ମ ବଗେରା କେହି କିଛି ଦେଖିଛନ୍ତି, ତ ମୋତେ ନିହାତି କମେଣ୍ଟରେ ମେନସନ୍ କରନ୍ତୁ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ମୁଁ ବି ତାଙ୍କୁ ଦେଖେ, ତାଙ୍କର କଣ୍ଟେଣ୍ଟ କେଉଁ ଟାଇପ୍ର, ସେମିତି କେମିତିଆ କଣ୍ଟେଣ୍ଟ କରନ୍ତି। ବାକି ମୋତେ ଟିଜର ଦେଖି କ'ଣ ଲାଗିଲା, ଆଜି ତ ରିଭ୍ୟୁଟା ତାହାରି ଉପରେ ଅଛି। ତ ଟିର ଯେଉଁ ଟିଜର ଥିଲା, ମୋତେ ଆକ୍ଚୁଆଲି କହିବାକୁ ଗଲେ ମୋତେ ଭିଜୁଆଲ ବହୁତ ହି ବଢ଼ିଆ ଲାଗିଲା। ସିନେମାଟୋଗ୍ରାଫି ବହୁତ ହି ଫାଣ୍ଟାଷ୍ଟିକ୍ ଅଛି, ଡିଆଇ ବି ପରଫେକ୍ଟ ଅଛି, ତା ସାଙ୍ଗରେ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ବହୁତ ହି ବଢ଼ିଆ ଅଛି। ତ ଟୋଟାଲି ଓଭରଅଲ୍ ମାନେ ଭିଜୁଆଲଟା, ଟିଜରଟା ଯେମିତି ଏଡିଟ୍ ହେଇଛି, ସବୁ କିଛି ମିଶେଇ ମାଶି ଟିଜରଟି ଗୋଟେ ଭଲ କଣ୍ଟେଣ୍ଟର ଗୋଟେ ଲୁକ୍ ଦେଉଛି। ମାନେ ଯେମିତି ଆଜିକାଲି ଆମେ ଯେମିତି ଗୋଟେ ଖୋଜୁଛୁ, ଯେମିତି ଗୋଟେ ଭଲ ଭିଜୁଆଲ ରହିଲେ ଲୋକମାନଙ୍କ ଟିକେ ଆଶା ବଢ଼ିବ କି ହଲ୍ ଯିବା ପାଇଁ, କି ନା ମାନେ ଟିଜର ୟା ଟ୍ରେଲରଟା ଟିକେ ଦମଦାର ଦେଖାଯାଉଛି, ତ ମାନେ ନିହାତି ଭାବେ ମୁଭିରେ କିଛି ହଟକେ ଥିବ, ୟାକୁ ଦେଖିକି ଆମେ ହଲ୍ ଯିବା ମୁଭିରେ କ'ଣ ଅଛି ଜାଣିବା ପାଇଁ। ଯେମିତି ଟିକେ ସସ୍ପେନ୍ସ କ୍ରିଏଟ୍ ହେଉଛି, କିଛି ୟୁନିକ୍ ଷ୍ଟୋରି ଦେଖିବାକୁ ମିଳୁଛି ସେ ଟିଜରରେ, ଟି ଟିଜରରେ। ମାନେ ୟା ପୂର୍ବରୁ ଯେମିତିକି ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଆସିଥିଲା, ତା ପୂର୍ବ ଭିଡ଼ିଓ ମୋର ଆସିଥିଲା, ଦେଖିଥିବେ। ମାନେ ତାର ଟ୍ରେଲର ଦେଖିଲା ପରେ ଯେମିତି ଲାଗିଲାନି କିଛି ନୂଆ କିଛି ଆମେ ଦେଖିଲୁ। ଯାହା ବି ଘିସାପିଟା ଅଲରେଡ଼ି ଆଗରୁ ଯାହା ବି ଆମେ ଦେଖିଥିଲୁ, ସେଇ ଟାଇପ୍ର ଥିଲା। ତ ତାକୁ ଦେଖିଲା ପରେ କିଛି ମାନେ ତାର ଫ୍ୟାନ୍ ଅଲଗା ଅଛନ୍ତି, ସେମିତିଆ ଟାଇପ୍ର, ସେମିତିଆ କଣ୍ଟେଣ୍ଟର ମୁଭିର ଫ୍ୟାନ୍ ଅଲଗା ଅଛନ୍ତି। ସେମିତି ମୁଁ ବି ନିଜେ ହେଉଛି ଅନୁଭବ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ବି ତାଙ୍କ ମୁଭି ବହୁତ ଦେଖେ, ବହୁତ ପସନ୍ଦ କରେ ତାଙ୍କୁ। କିନ୍ତୁ ଅବିକା ମାନେ ସେଇ ଷ୍ଟାଇଲଟା ଅବିକା ଅଲରେଡ଼ି ବହୁତ ପୁରୁଣା ହେଇଗଲାଣି ଟିକେ। ଆମେ ତାଙ୍କ ଭିତରେ କିଛି ନୂଆ ଖୋଜୁଛୁ। ବାକି ବର୍ତ୍ତମାନ ଯେଉଁ ଟିର ଯେଉଁ ଟିଜର ଆସିଛି, ସେଟା ଟିକେ ହଟକେ ହେଇଛି ଟିଜରଟା। ମୋତେ ପର୍ସନାଲି ଦେଖିକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଏମିତିଆ କଣ୍ଟେଣ୍ଟ ଆକ୍ଚୁଆଲି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଦରକାର। ଯେମିତିକା ପୂର୍ବରୁ ଦମନ ଥିଲା, ଦମନ ଗୋଟେ ବହୁତ ବଡ଼ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଲା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ଖାଲି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନୁହେଁ, ପୁରା ନ୍ୟାସନାଲ୍ ଲେଭେଲରେ ବି ବହୁତ ମାନେ ଚର୍ଚ୍ଚାରେ ଆସିଲା ଦମନ। ସେମିତି ମାନେ ଟିର ଷ୍ଟୋରି କିଛି ୟୁନିକ୍ ଅଛି, ମାନେ ଟ୍ରାନ୍ସଜେଣ୍ଡରଙ୍କ ଉପରେ ଷ୍ଟୋରିଟି ଅଛି। ନିହାତି ଭାବରେ ମୋତେ ଲାଗୁଛି ଷ୍ଟୋରିଟା କିଛି ଭଲ ଷ୍ଟୋରି। ସେମିତି ମାନେ ତାଙ୍କର ରିଏଲ୍ ଲାଇଫ୍ରେ, ଟ୍ରାନ୍ସଜେଣ୍ଡରଙ୍କର ରିଏଲ୍ ଲାଇଫ୍ କ'ଣ କେମିତି ଅଛି, ଯଦି ତାକୁ ଭଲସେ ଷ୍ଟଡି କରିକି ସେ ଷ୍ଟୋରିକୁ ବଢ଼ିଆ ସେ ପରଫେକ୍ଟଲି ପ୍ରେଜେଣ୍ଟ କରିପାରିଥିବେ, ନିହାତି ଭାବେ ଷ୍ଟୋରିଟି ହିଟ୍ ହେବ, ମୁଭିଟି ହିଟ୍ ହେବ। ଯଦି ତାଙ୍କ ରିଏଲ୍ ଲାଇଫ୍ରେ, ତାଙ୍କ ଯେମିତି ଟ୍ରାନ୍ସଜେଣ୍ଡର ମାନଙ୍କର ରିଏଲ୍ ଲାଇଫ୍ରେ କେମିତି କ'ଣ ଘଟେ, ସେ କେମିତି କଷ୍ଟ, କେମିତି ସବୁ କଷ୍ଟ ଦେଖିଛନ୍ତି, କେମିତି ତାଙ୍କ ଲାଇଫ୍ ଷ୍ଟ୍ରଗଲ୍ ଥାଏ, କେତେ ସବୁ ମାନେ ତାଙ୍କୁ ସୋସାଇଟିକୁ କେମିତି ତାଙ୍କୁ ଫେସ୍ କରିବାକୁ ପଡ଼େ, ସେ ସବୁ ଜିନିଷ ଉପରେ ଯଦି ମୁଭିଟି କରାହେଇଥିବ, ନିହାତି ଭାବେ ଲୋକ ପସନ୍ଦ କରିବେ ଷ୍ଟୋରିଟିକୁ। ଆଉ ଏମିତି କଣ୍ଟେଣ୍ଟ ଆମ ଓଡ଼ିଶାରେ ସବୁ ଆସିବା ନିହାତି ଦରକାର। ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଷ୍ଟୋରି, ଓରିଜିନାଲ ଷ୍ଟୋରି ସବୁ ନିହାତି ଆସିବା ଦରକାର। ତ ମୋର ସପୋର୍ଟ ଟି ସହିତ ନିହାତି ଭାବେ ରହିବ। ହଁ, ଆଉ ଗୋଟେ ବଡ଼ କଥା ହେଲା, ଟିରେ ଷ୍ଟାରକାଷ୍ଟ ଅଛନ୍ତି ଉଷସୀ ମିଶ୍ର, ହର ରଥ, ଦେବାଶିଷ ସାହୁ, ତ ଏମିତି ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ସବୁ ଅଛନ୍ତି। ମୋତେ ଟିଜର ଦେଖି ବହୁତ ଭଲ ଲାଗିଛି। ଆପଣମାନଙ୍କୁ ଟିଜର ଦେଖି କେମିତି ଲାଗିଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏପର୍ଯ୍ୟନ୍ତ ଟିର ଟିଜର ଦେଖିଲେ ନାହିଁ, ଫଟାଫଟ ସେ ଯାଇକି ଟିର ଟିଜର ଦେଖନ୍ତୁ। ମୁଭିଟି ବହୁତ ଜଲ୍ଦି ହଲ୍ରେ ରିଲିଜ୍ ହେବାକୁ ଯାଉଛି। 25 ମେ ତାର ଡେଟ୍ ଫାଇନାଲ୍ ହେଇଛି, ହଲ୍ରେ ରିଲିଜ୍ ହେବ। ମୁଁ ତ ବହୁତ ଟ୍ରାଏ କରିବି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇକି, ଫାର୍ଷ୍ଟ ଶୋ ନହେଲେ ବି ଫାର୍ଷ୍ଟ ଡେ ଯାଇକି ଦେଖିବା ପାଇଁ ନିହାତି ଟ୍ରାଏ କରିବି ଆଣ୍ଡ ତାର ରିଭ୍ୟୁ, ମୁଭିର ରିଭ୍ୟୁ ଆପଣମାନଙ୍କ ସାମ୍ନାରେ ପହଞ୍ଚିବା ପାଇଁ ନିହାତି ଟ୍ରାଏ କରିବି। ଆପଣମାନେ ବି ଦେଖନ୍ତୁ, ମୁଭି ଯାଇ ଦେଖନ୍ତୁ ହଲ୍ରେ 25 ମେରେ ଟି, ଆଣ୍ଡ ଦେଖିକି ମୋତେ ଜଣାନ୍ତୁ କି ଆପଣ ମୁଭି କେମିତି ଲାଗିଲା। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସୁଥିବି। ନୂଆ ନୂଆ ମୁଭି ଟ୍ରେଲର, ଟିଜର ସମସ୍ତଙ୍କର ରିଭ୍ୟୁ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସୁଥିବି। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହିଲା କି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।